ଆପଣମାନଙ୍କୁ କହିଛି, an effective supervision is one which promotes greater dash. ଆମର ଟିଚର ହିସାବରେ ଆମେ ଯଦି ଇଫେକ୍ଟିଭ ସୁପରଭିଜନ କରିବା, ତାହେଲେ ସେଇଟା କାହାର ପ୍ରମୋଟ ହେବ ବୋଲି ପଚାରିଛି। ଟିଚରମାନଙ୍କ ଭିତରେ ଗୋଟେ ପଙ୍କ୍ଚୁଆଲିଟି ବଢ଼ିବ ନା କମ୍ୟୁନିଟି ମାନେ ସାଟିସ୍ଫାଏ ହେବେ, ନା ପିଲାମାନଙ୍କର ପ୍ରୋଗ୍ରେସ୍ ହେବ, ନା ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ରହିଛି ତା ଭିତରେ କୋ କରିକୁଲାର ଆକ୍ଟିଭିଟିଜ୍ କୁ ଇନଭଲଭମେଣ୍ଟ କରାଯିବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆମକୁ ପଚାରିଛି, ଯେତେବେଳେ ଆମେ ସୁପରଭିଜନ କରିବା ଇଫେକ୍ଟିଭଲି, ତ ସେତେବେଳେ ପିଲାମାନଙ୍କର ହିଁ ପ୍ରୋଗ୍ରେସ୍ ହେଇଥାଏ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆମେ ସୁପରଭିଜନ କାହା ପାଇଁ କରିବା? ଆମେ ସୁପରଭିଜନ କାହା ପାଇଁ କରିବା? ପିଲାମାନଙ୍କ ପାଇଁ କରିବା। ତେଣୁ ପ୍ରୋଗ୍ରେସ୍ କାହାର ହେବ? ପିଲାମାନଙ୍କର ହିଁ ପ୍ରୋଗ୍ରେସ୍ ହେବ। ତେଣୁ option number D is the, sorry, C is the correct answer. Next question, which should get precedence over video simulation and demonstration at primary stage? କ୍ୱେଶ୍ଚନକୁ ଭଲସେ ବୁଝ। ପିଲାମାନେ ଯେତେବେଳେ ପ୍ରାଥମିକ ସ୍ତରରେ ରହୁଛନ୍ତି, ଯେତେବେଳେ ଆମେ ସେମାନଙ୍କୁ କିଛି ଭିଡ଼ିଓ ସିମୁଲେସନ୍ ପ୍ରଦାନ କରୁଛନ୍ତି ବା କିଛି ଡେମନଷ୍ଟ୍ରେସନ୍ ଆମେ ପିଲାମାନଙ୍କୁ ଦେଖାଉଛନ୍ତି, ତ ସେଠି କେଉଁ କାର୍ଯ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଅଧିକ? ରିଡ଼ିଂ ଉପରେ, ରାଇଟିଂ ଉପରେ, ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଉପରେ ନା ମେଣ୍ଟାଲ ୱାର୍କ ଉପରେ? ଭେରି ଗୁଡ୍, ବହୁତ ବଢ଼ିଆ। Correct answer option number C ହେବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମେ କହିଥାନ୍ତି କ'ଣ ନା ପିଲା ଲର୍ଣ୍ଣିଂ ବାଇ ଡୁଇଂ କୁ ଆମେ ବେଶୀ ସେଠି କ'ଣ କରିବା? ପ୍ରମୋଟ କରିବା। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, a good head teacher should primarily be. ଜଣେ ସ୍କୁଲର ହେଡ୍ ଟିଚର ଯେଉଁ ରହିଛନ୍ତି, ତାଙ୍କର ମୁଖ୍ୟ ଭୂମିକା କ'ଣ ରହିବା ଦରକାର? ଜଣେ ଗୁଡ୍ ଟିଚର ହେବା ଦରକାର, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର ହେବା ଦରକାର, ଗୁଡ୍ ଆଥଲେଟ୍ ହେବା ଦରକାର ନା good human being sensitive to the needs of the children? Correct answer କ'ଣ ହେବ? ତ ନିଶ୍ଚିତ ଭାବରେ ଏଠି ଆମେ କହିପାରିବା କ'ଣ ହେବ କରେକ୍ଟ ଆନ୍ସର୍? ପିଲାମାନଙ୍କର ଆବଶ୍ୟକତାକୁ ସେ ଦୃଷ୍ଟିରେ ରଖିକି କ'ଣ କରିବେ? କାର୍ଯ୍ୟ କରିବେ। ତେଣୁ option number D is most appropriate answer. Okay, ଠିକ୍ ଅଛି, ଆଗକୁ ବଢ଼ିବା। Next question, sex education may be introduced at primary stage through dash. ଆମର ଗୋଟେ ସେକ୍ସ ଏଜୁକେସନ୍ ରହିଛି, ଠିକ୍ ଅଛି, ବିଶେଷ କରିକି ବାଳକ ବାଳିକାମାନଙ୍କ ପାଇଁ ନିହାତି ଦରକାର। ତେଣୁ ସେ କହୁଛି, ସେଇ ସେକ୍ସ ଏଜୁକେସନ୍ଟା ଯେତେବେଳେ ଆମେ ପ୍ରାଇମେରୀ ଷ୍ଟେଜ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ସେଇଟା କେମିତି କରିବା? ସେପାରେଟ୍ ୱେରେ କରିବା ନା ନଲେଜ୍ ଆବାଉଟ୍ ହାଇଜିନ୍ ନା ଇଣ୍ଟିଗ୍ରେସନ୍ ୱିଥ୍ ଫିଜିକାଲ୍ ଏଜୁକେସନ୍ ନା ଲେସନ୍ସ ଅନ୍ ନେଚର୍ ଷ୍ଟଡି? କେଉଁଭଳି ହେବା ଦରକାର ସେକ୍ସ ଏଜୁକେସନ୍ଟା? ସେକ୍ସ ଏଜୁକେସନ୍ଟା କେଉଁଭଳି ହେବା ଦରକାର? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ଏକୁ ଆମେ ଇଣ୍ଡିଭିଜୁଆଲି ପଢ଼େଇବାର କିଛି ଆବଶ୍ୟକତା ନାହିଁ। ତ ଏକୁ ଆମେ ଫିଜିକାଲ୍ ଏଜୁକେସନ୍, ଯେଉଁଟାକୁ ଆମେ କହିଥାନ୍ତି କ'ଣ, ଶାରୀରିକ ଶିକ୍ଷା ସହିତ ଆମେ କ'ଣ କରିପାରିବା? ଇଣ୍ଟିଗ୍ରେସନ୍ କରିପାରିବା, ତାକୁ ଆମେ ମିଶାଇକି ପଢ଼େଇ ପାରିବା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସିଟା ହେଉଛି ଆମର ମୋର ଆପ୍ରୋପ୍ରିଏଟ୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what is not a characteristics of counselling? ଆମେ ଯେଉଁ ପିଲାମାନଙ୍କୁ କାଉନସିଲିଂ କରୁଛେ, ତ ତାର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ସେ ପଚାରିଛି। Environment building, opportunity for free expression, counsellor's involvement, ଆଉ ଗୋଟେ ଅଛି ପର୍ସନାଲ ଇଣ୍ଟରଭ୍ୟୁ। କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ସେ ଆମକୁ ପଚାରିଛି। କେଉଁଟା ହେବ କରେକ୍ଟ ଆନ୍ସର୍?
କରେକ୍ଟ ଆନ୍ସର୍ କ'ଣ ହେବ? Option number C. ଆରେ, କାଉନସିଲିଂ ଯେତେବେଳେ କରାଯିବ, କାଉନସିଲର ମିନ୍ସ ଏଠି ଟିଚର ବା କୌଣସି ଏକ୍ସଟର୍ନାଲ ହେଇପାରନ୍ତି, ତେଣୁ କାଉନସିଲର ମାନଙ୍କର ବି ଇନଭଲଭମେଣ୍ଟ ରହିବ। ଠିକ୍ ଅଛି। ତେଣୁ ଇଏ ତିନିଟା ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ଏଠି ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ଆମେ କାଉନସିଲିଂ କରିପାରିବା ନାହିଁ। ତେଣୁ option number D is the correct answer. Environment building ରହିବ। ଓକେ, ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ସେକେଣ୍ଡ। ଠିକ୍ ଅଛି, ପର୍ସନାଲ ଇଣ୍ଟରଭ୍ୟୁଟା ଆସିବନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। ନେକ୍ସଟ କ୍ୱେଶ୍ଚନ୍ କହିଛି, teacher's first duty is towards. ଟିଚରଙ୍କର ପ୍ରଥମ ଡ୍ୟୁଟି କାହା ପ୍ରତି ରହିବା ଦରକାର? ଅପସନ୍ ଅଛି the subject taught by his or her students, school administration ନା କମ୍ୟୁନିଟି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ଡ୍ୟୁଟି କାହା ଉପରେ ରହିବା ଦରକାର? ଅବଭିୟସଲି ଷ୍ଟୁଡେଣ୍ଟମାନଙ୍କ ଉପରେ ରହିବା ଦରକାର। ତେଣୁ ଷ୍ଟୁଡେଣ୍ଟ। ଠିକ୍ ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is not a social personal quality assessed under continuous and comprehensive evaluation? Not ଦେଇଛି, ନଟ୍ ବାଲା କ୍ୱେଶ୍ଚନ୍। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ଆମକୁ କହିଛି, ୟା ଭିତରେ କେଉଁଟା ଗୋଟେ ସୋସିଆଲ ପର୍ସନାଲ କ୍ୱାଲିଟି ନୁହେଁ, ଯେଉଁଟାକି କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ଆସେସ୍ କରାଯାଏ? କ୍ଲିନଲିନେସ୍, ପେଣ୍ଟିଂ, ଆଉ ଗୋଟେ ଅଛି କୋଅପରେସନ୍, ଆଉ ଗୋଟେ ଅଛି ଡିସିପ୍ଲିନ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଏଠି ସୋସିଆଲ ପର୍ସନାଲ କଥା କହିଛି। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା ବି ଦେଉଛନ୍ତି, ବହୁତ ସାରା ପିଲା ଡି ଦେଉଛନ୍ତି। କେଉଁଟା ହେବ କରେକ୍ଟ ଆନ୍ସର୍? ପେଣ୍ଟିଂ ହେବ। ଦେଖ, ଏଠି ପର୍ସନାଲ କ୍ୱାଲିଟିକୁ ଗୁରୁତ୍ୱ ଦିଆଯିବ, not a social personal. Personal କ୍ୱାଲିଟିକୁ ଏଠି ଗୁରୁତ୍ୱ ଦିଆଯିବ, ବୁଝିପାରୁଛ? ତେଣୁ ଏ ଯେଉଁ କ୍ଲିନଲିନେସଟା ହେଉଛି ସୋସିଆଲ ସହିତ ରିଲେଟେଡ଼, not personal. କିନ୍ତୁ ପେଣ୍ଟିଂ, ପିଲା ନିଜେ ପେଣ୍ଟିଂ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। କୋଅପରେସନ୍ ଏବଂ ତା ସହିତ ଡିସିପ୍ଲିନ୍, ଏଇ ତିନିଟା ଆମର ଆସିବ କେଉଁଥିରେ ନା ହେଉଛି ସୋସିଆଲ ପର୍ସନାଲ କ୍ୱାଲିଟି ଭିତରେ ଆସିବ। କିନ୍ତୁ ବାକି ଯେଉଁ ରହିଛି କ୍ଲିନଲିନେସ୍, କ୍ଲିନଲିନେସଟା ଆପଣଙ୍କର ରହିବ ନାହିଁ। ଠିକ୍ ଅଛି। Okay, next question. Next question. Question କହିଛି, a multilingual approach to schooling from the very beginning is mainly helpful in countering the ill effect of question କହୁଛି, ଯେଉଁ ଆମେ ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ ଆମେ ପଢ଼ଉଛେ ସ୍କୁଲରେ, from the very beginning is mainly helpful in countering the ill effect of, କୋଉଟା ହେବ correct answer? Weak communication skill, school dropouts, ଆଉ ଗୋଟେ ଅଛି learning disabilities, losing one's own language. କୋଉଟା ହେବ କରେକ୍ଟ ଆନ୍ସର୍?
Multilingual approach to schooling from the very beginning is mainly helpful in countering the ill effect of. Option number D is the correct answer. ଯେଉଁଟା ହେଉଛି ଜଣେ ଯେତେବେଳେ ନିଜର ଲାଙ୍ଗୁଏଜକୁ ହରେଇ ବସୁଛି, ବୁଝିପାରୁଛ କି ନାହିଁ, ତ ସିଏ ସେଇଟାକୁ ହିଁ କ'ଣ କରିଥାଏ? କାଉଣ୍ଟରିଂ କରିଥାଏ। କେଉଁଟା? ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍। ତାର ନିଜର ଭାଷାକୁ ସେ କ'ଣ କରିଥାଏ? ବେଶୀ ଗୁରୁତ୍ୱ ଦେଇଥାଏ। ଅନ୍ୟ ଭାଷା ଗୁଡ଼ାକୁ ସେ କ'ଣ କରିଥାଏ? ଅନ୍ୟ ଭାଷା ଗୁଡ଼ାକୁ ଗୁରୁତ୍ୱ ଦେଇନଥାଏ। କିନ୍ତୁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ବା ମଲ୍ଟିଲିଙ୍ଗୁଆଲ ଆପ୍ରୋଚରେ ସବୁଗୁଡ଼ାକ କ'ଣ କରାଯାଇଥାଏ? ଇକ୍ୱାଲି ଏମ୍ଫାସିସ୍ ଦିଆଯାଇଥାଏ। ଓକେ, ଅପସନ୍ ନମ୍ବର ଡି ହେବ ମୋଷ୍ଟ ଆପ୍ରୋପ୍ରିଏଟ୍। ନେକ୍ସଟ କ୍ୱେଶ୍ଚନ୍ କୁହ। As per the RTE Act 2009, how many teacher will be provided in a school having class 1 to 5 and a total of 62 students? 62 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତ ସେ ଜାଗାରେ ଆମେ କେତେ ଜଣ ଟିଚରଙ୍କୁ ସେଠି ଆସାଇନ୍ କରିବା? କେତେ ଜଣ ଟିଚରଙ୍କୁ ସେଠି ଆମେ ଆସାଇନ୍ କରିବା କ୍ଲାସ୍ 1ରୁ 5? ଦୁଇ ଜଣ। ପ୍ରାଇମେରୀ ପାଇଁ ଆମେ ଯଦି RTE ଆକ୍ଟରେ ଦେଖିବା, ପ୍ରାଇମେରୀ ପାଇଁ ରେସିଓ କ'ଣ? ପ୍ରାଇମେରୀ ପାଇଁ ରେସିଓ କ'ଣ କୁହ? ପ୍ରାଇମେରୀ ପାଇଁ ରେସିଓ କ'ଣ? 1 is two କେତେ? 30। ଏଇଟା RTE act ଅନୁସାରେ 30 ଜଣଙ୍କରେ ଆମର ଜଣେ ଟିଚର, ତେଣୁ 60 ଜଣଙ୍କରେ ଦୁଇ ଜଣ, 60 ଜଣଙ୍କର କେତେ? ଦୁଇ ଜଣ। ତେଣୁ 60 ଜଣଙ୍କର, ଏଠି ପ୍ରାଇମେରୀ କଥା କହିଛି, 1ରୁ 5 କଥା କହିଛି, ବୁଝିପାରୁଛ? ତେଣୁ 62 କଥା କହିଛି ମାନେ ତିନି ଜଣ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି major drawback of multigrade teaching. ଯେଉଁ ମଲ୍ଟିଗ୍ରେଡ୍ ଟିଚିଂ ଦିଆଯାଉଛି ପିଲାମାନଙ୍କୁ, ତ ୟାର ଗୋଟେ କେଉଁଟା ତ୍ରୁଟି? ୟା ଭିତରେ କେଉଁଟା ଗୋଟେ ତ୍ରୁଟି? It puts more responsibilities on the learners. It may create the indiscipline. It allow the less individual attention. It makes the teacher inactive. କୋଉଟା ହେବ କରେକ୍ଟ ଆନ୍ସର? ଲିପ୍ସା ସାହୁ ସଠିକ୍ ଆନ୍ସର ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଯେତେବେଳେ ଆମେ ମଲ୍ଟିଗ୍ରେଡ୍ ଟିଚିଂ ଦେବା ପିଲାମାନଙ୍କୁ, ତ ସେତେବେଳେ ଆମେ ଇଣ୍ଡିଭିଜୁଆଲ ଆଟେନସନ୍ଟାକୁ ଆମେ କମ୍ ଦେଇଥାନ୍ତି, କାରଣ ମଲ୍ଟିଗ୍ରେଡ଼ରେ ଗ୍ରୁପକୁ କ'ଣ କରାଯାଇଥାଏ? ବେଶୀ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏକାଧିକ ଶ୍ରେଣୀର ପିଲାମାନେ ରହିଥାନ୍ତି। ଓକେ, ଅପସନ୍ ନମ୍ବର ସି ହେବ correct answer. Next question, not two. Next କୁହ। କ୍ୱେଶ୍ଚନ୍ କହିଛି ଗାନ୍ଧିଜୀଙ୍କର ଯେଉଁ ବେସିକ୍ ଏଜୁକେସନ୍ ଥିଲା, ଯେଉଁ ବେସିକ୍ ଏଜୁକେସନ୍ ବା ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି କ'ଣ? ମୌଳିକ ଶିକ୍ଷା ବା ନଈ ତାଲିମ ଶିକ୍ଷା, okay, was greatly influenced by from which of the following setting? ସେଟା କାହାକୁ ବିଶେଷ କରିକି ବା କାହା ଉପରେ ପର୍ଯ୍ୟବସିତ ଥିଲା? ନ୍ୟାଚୁରାଲିଜିମ୍, ଆଇଡ଼ିଆଲିଜିମ୍, ଆଉ ଗୋଟେ ଅଛି ପ୍ରାଗମାଟିଜିମ୍, ଆଉ ଗୋଟେ ଅଛି ରିଏଲିଜିମ୍। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାଗମାଟିଜିମ୍? ନୋ, ପ୍ରାଗମାଟିଜିମ୍ ନୁହେଁ। ମନେ ରଖ, ଆଦର୍ଶବାଦ। ଓକେ, ଆଇଡ଼ିଆଲିଜିମ୍ ଉପରେ ଏଇଟା ଗୁରୁତ୍ୱ ଦିଆଯାଇଥିଲା। Idealism is the correct answer. Idealism. Next question କୁହ। Which one of the following was not an important characteristics of minimum level of learning? ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କଥା ଆମେ କହୁଛେ ବା ଯେଉଁଟାକୁ ଆମେ ସର୍ଟରେ MLL ବୋଲି କହିଥାନ୍ତି, ତ ସେ କହୁଛି କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ MLL ପାଇଁ, କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? କିଛି କନଫ୍ୟୁଜନ୍ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିଲେ ନିଶ୍ଚିତ ହେବ। Very good. Minimum level of ଲର୍ଣ୍ଣିଂରେ ଆମେ ମାଷ୍ଟରୀ ଲର୍ଣ୍ଣିଂକୁ ଗୁରୁତ୍ୱ ଦେଇଥାନ୍ତି, ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଗୁରୁତ୍ୱ ଦେଇଥାନ୍ତି, ଆଉ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ କଥାକୁ ବି ଆମେ ଗୁରୁତ୍ୱ ଦେଇଥାନ୍ତି। ବାକି ଯେଉଁ ରହିଲା ସ୍ମଲ୍ ଷ୍ଟେପ୍, ଏଥିରେ ସ୍ମଲ୍ ଷ୍ଟେପ୍ ବୋଲି କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following fixing the devices is useful for long term retention? ପିଲା ବହୁ ଦିନ ପର୍ଯ୍ୟନ୍ତ କେମିତି ମନେ ରଖିବ? କ୍ୱେଶ୍ଚନିଂ ଦ୍ୱାରା, ଆଉ ଗୋଟେ ଅଛି ପାର୍ଟିସିପେସନ୍ ଦ୍ୱାରା, ନା ପ୍ରାକ୍ଟିସ୍ ଦ୍ୱାରା, ନା ହେଉଛି ଆମର ଇଭାଲ୍ୟୁସନ୍ ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? କୋଉଟା ହେବ ବୋଲି ଭାବୁଛ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ପିଲା ଯେତେ କ'ଣ କରିବ, ଅଭ୍ୟାସ କରିବ। ତେଣୁ ପ୍ରାକ୍ଟିସ୍ ଆମେ ପଢ଼ିକି ଆସିଛନ୍ତି। ପ୍ରାକ୍ଟିସ୍, ପିଲା ଯେତେ ଅଭ୍ୟାସ କରିବ ସେତେ କ'ଣ ହେବ, ତାର ବହୁ ଦିନ ପର୍ଯ୍ୟନ୍ତ ସେଟାକୁ ସେ ସାଇତିକି ରଖିପାରିବ ତା ମାଇଣ୍ଡ ଭିତରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କୁହ, Rehabilitation Council of India is established for which purpose? ଯେଉଁ ଆମର RCI ରହିଛି ବା ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ରହିଛି, ତ ସେଇଟା କେଉଁ ପର୍ପଜ୍ରେ ଏଷ୍ଟାବ୍ଲିଶ କରାଯାଇଛି? ଡିଷ୍ଟାନ୍ସ ଏଜୁକେସନ୍ ପାଇଁ, ଏନଭାରମେଣ୍ଟାଲ ଏଜୁକେସନ୍ ପାଇଁ, ନା education of person with disability, ନା ଆମର none of these? Correct answer କ'ଣ ହେବ? ସମସ୍ତେ କହିପାରିବ, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ PWD ପାଇଁ। ଠିକ୍ ଅଛି, PWD ପାଇଁ। ନେକ୍ସଟ, ଆମର ଭୁବନେଶ୍ୱରରେ ଗୋଟେ ୟା ରିଜନାଲ୍ ସେଣ୍ଟର ଅଛି। Next question, according to Right of Person with Disability Act 2016, 2016 ଅନୁସାରେ which of the following term is appropriate to use? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି student with physical disability, handicapped student ଆମେ କହିପାରିବା ନାହିଁ। ଓକେ, ତାକୁ ଏଇଟା ମନା କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, how can we recognize that a particular child is socially maladjusted? How can we recognize that a particular child is socially maladjusted? ଗୋଟେ ପିଲା ସୋସିଆଲି ମାଲଆଡଜଷ୍ଟେଡ୍ ବୋଲି ଆମେ କେମିତି ଜାଣିବା? ତାର ଭୋକାବୁଲାରୀରେ ଅଭାବ ଥିବ, ମୋଟିଭେସନ୍ ପ୍ରତି ଅଭାବ ଥିବ, ନା ତାର ଯେଉଁ କ୍ଲିନନେସ୍ ସେନ୍ସ ରହିଛି, ପରିଷ୍କାର ପରିଚ୍ଛନ୍ନତା, ତ ସେଥିରେ ଅଭାବ ଥିବ, ନା ଆମର ସବୁଥିରେ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଅଲ୍ ଅଫ୍ the above ଆସିଲା ମାନେ ଆମେ ପୁରା ଛର ଛର କରିବା। ତେଣୁ option number D is most appropriate. Next question କହିଛି ଏସ୍ପେସିଆଲି, ଏ କ୍ୱେଶ୍ଚନଟା ଭୁଲ ଅଛି। Next question, Which out of the following cannot be considered as a component of cognition? ୟା ଭିତରେ କେଉଁଟା କଗ୍ନିସନ୍ର ଗୋଟେ କମ୍ପୋନେଣ୍ଟ ନୁହେଁ ବୋଲି ପଚାରିଛି। କଗ୍ନିସନ୍ ପ୍ରୋସେସ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଆଟେନସନ୍, ପରସେପସନ୍, ଥଟ୍ସ ଆଉ ଗୋଟେ ହେଉଛି ଫିଲିଂ। ଏଇଟା ବ୍ଲୁମ୍ସ ଟାକ୍ସୋନମିର କ୍ୱେଶ୍ଚନଟା ରହିଛି। ବ୍ଲୁମ୍ସ ଟାକ୍ସୋନମିରୁ ଏ କ୍ୱେଶ୍ଚନଟା ରହିଛି। Very good, correct answer option number D ସହିତ ଯିବ। ଅପସନ୍ ନମ୍ବର ଡି ହେବ, କାରଣ ଆଟେନସନ୍, ପରସେପସନ୍ ଆଉ ଥଟ୍ସ ଏଗୁଡ଼ାକ ହେଉଛି ଆମର କଗ୍ନେଟିଭ୍ ପ୍ରୋସେସ୍ ସହିତ ଜଡ଼ିତ, କିନ୍ତୁ ଫିଲିଙ୍ଗସଟା ହେଉଛି ଆମର କ'ଣ? ଆଫେକ୍ଟିଭ ଡୋମେନ୍। ଠିକ୍ ଅଛି। Next question. Question କହିଛି which out of the following cannot be considered as the component ଗଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି the step of introducing a chapter in class is based on which law of the learning? ଯେତେବେଳେ ଆମେ ଗୋଟେ ଚାପ୍ଟରକୁ ଷ୍ଟାର୍ଟ କରିବା, ଠିକ୍ ଅଛି, ଯେତେବେଳେ ଆମେ ଗୋଟେ ଚାପ୍ଟରକୁ କ'ଣ କରିବା, କ୍ଲାସ୍ରେ ଷ୍ଟାର୍ଟ କରିବା, ତ ସେ କହୁଛି ସେଇଟା କେଉଁ ଲ ଉପରେ ପର୍ଯ୍ୟବସିତ ହେବା ଦରକାର? Law of effect, law of analogy, law of readiness, law of association. କ'ଣ ଇଣ୍ଟରେଷ୍ଟ ଲାଗୁନି? ଏଟା ଜେଟି କ୍ଲାସ୍, ବୁଝିପାରୁଛ ନା? ଏଟା OTET ଆଉ ଜେଟି ପାଇଁ, ମାନେ ସେଇ ସିଲାବସ୍କୁ ଆଧାର କରିକି ପ୍ରିପାରେସନ୍ କରାହେଇଛି କ୍ୱେଶ୍ଚନଟା। ଓକେ, କ'ଣ ହେବ? ପୂର୍ବ ପ୍ରସ୍ତୁତି ରହିବା ଦରକାର, ତେଣୁ ଲ ଅଫ୍ ରେଡିନେସ୍ ହେବ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ପିଲାମାନଙ୍କୁ କ'ଣ ଯୋଗାଇଥାଏ? ମୋଟିଭେସନ୍ ଯୋଗାଇଥାଏ। କ'ଣ ଯୋଗାଇଥାଏ? ମୋଟିଭେସନ୍ ଯୋଗାଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା। Next question. According to NCF 2005, which of the following is a guiding principle of curriculum development? Correct answer କ'ଣ ହେବ? NCF 2005 ଅନୁସାରେ ସେ କହୁଛି କେଉଁଟା ଗୋଟେ ଗାଇଡିଂ ପ୍ରିନ୍ସିପଲ୍ ଯେତେବେଳେ ଆମେ କରିକୁଲମକୁ ଡେଭଲପମେଣ୍ଟ କରିବା, କେଉଁଟା ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆମେ ଆଉଟସାଇଡ୍ ଅଫ୍ the school ସହିତ ଆମେ ଜଡ଼ିତ କରିବା, ଏଇଟା ଆମେ ପଢ଼ିକି ଆସିଥିଲେ, ଏବଂ ତା ସହିତ shifting the learning from the rote method to the beyond of the text book, ଏକଥା ବି ଆମେ ପଢ଼ିଥିଲେ। ତେଣୁ ଦୁଇଟା ହେବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟ, ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍, ଡେଭଲପମେଣ୍ଟଟା କେଉଁଠୁ ଷ୍ଟାର୍ଟ ହୁଏ? ଡେଭଲପମେଣ୍ଟ ପ୍ରୋସେସଟା କେଉଁଠୁ ଷ୍ଟାର୍ଟ ହୁଏ? ଡେଭଲପମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହୁଏ ହେଉଛି ପ୍ରି ନାଟାଲରୁ। କେଉଁଠୁ? ପ୍ରି ନାଟାଲରୁ ଷ୍ଟାର୍ଟ ହେଇଥାଏ। Okay, next question. Critical thinking makes a child independent inquiry, discover, self reliant, all of these. Correct answer କ'ଣ ହେବ? କ୍ରିଟିକାଲ ଥିଙ୍କିଂଟା ଗୋଟେ ପିଲାକୁ କ'ଣ କରାଏ? କରେକ୍ଟ ଆନ୍ସର ଏ ସବୁ ଗୁଡ଼ାକ ରହିବ, ଅପସନ୍ ନମ୍ବର ଡି ହେବ correct answer. Next question.
In a situation of less participation of students belonging to a deprived group in the teaching learning process, a teacher should. କ୍ୱେଶ୍ଚନଟାକୁ ବୁଝ ଟିକେ। କହିଛି ଗୋଟେ ଲେସ୍ ପାର୍ଟିସିପେସନ୍, ପିଲାମାନଙ୍କର ଗୋଟେ କ୍ଲାସରୁମ୍ରେ ଲେସ୍ ପାର୍ଟିସିପେସନ୍ ସିଚୁଏସନ୍ ରହୁଛି, ହେଲା, belonging to a deprived group in teaching learning process, ହେଲା, ଯେଉଁଟାକୁ ଆମେ deprived group of teaching learning process ବୋଲି ବି ଆମେ କହିପାରିବା। ତ ସେଇ କ୍ଷେତ୍ରରେ ଟିଚର କ'ଣ କରିବେ? ଭେରି ଗୁଡ୍, ଅଧିକ କାଳି ଖର୍ଚ୍ଚ ହେଇଛି, ତେଣୁ ସେ କ୍ଷେତ୍ରରେ ସେ ରିଫ୍ଲେକ୍ଟ କରିବେ ନିଜର ଟିଚିଂକୁ ଏବଂ ଫାଇଣ୍ଡ ଆଉଟ୍ ବା find ways to improve the students involvement. କେମିତି କ'ଣ କଲେ ପିଲାମାନେ ପାର୍ଟିସିପେସନ୍ କରିବେ, ତ ତାପରେ ସେ କ'ଣ କରିବା ଦରକାର? ଗୁରୁତ୍ୱ ଦେବା ଦରକାର। Next question, to improve the thinking a teacher should dash. କ'ଣ ହେବ ଯେ ପିଲାମାନଙ୍କର ଥିଙ୍କିଂ ପ୍ରୋସେସକୁ ଇମ୍ପ୍ରୁଭ୍ କରିବା ପାଇଁ ଟିଚର ଏଠି ସବୁ କରିପାରିବେ, ହେଲା। Develop the interest in the students, promote the interaction among the students, ଆଉ ଗୋଟେ ହେଉଛି ସେମାନଙ୍କ ଭିତରେ ଗୋଟେ ରିଫ୍ଲେକ୍ସନ୍ ଟାଇମ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, when you do something because you enjoy it. ତମେ ଯେତେବେଳେ କିଛି ଗୋଟେ କାର୍ଯ୍ୟ କର, ତ ତମେ ସେଟା କାହିଁକି କର ନା ତମେ ସେଟାକୁ ଉପଭୋଗ କରୁଛ, ତମକୁ ସେଟା ଭଲ ଲାଗୁଛି, and it gives you innate satisfaction, ତମକୁ ଗୋଟେ ଇନେଟ୍ ସାଟିସ୍ଫିକେସନ୍ ମିଳୁଛି। ତାହେଲେ ଏଇ ଯେଉଁ ପ୍ରକାରର ବିହେଭିୟରକୁ ଆମେ କ'ଣ କହିଥାନ୍ତି? ସାଟିସ୍ଫିକେସନ୍ ତମେ ପାଉଛ, ଏଇ ପ୍ରକାରର ବିହେଭିୟରକୁ ଆମେ କ'ଣ କହିବା? Intrinsic motivation, extrinsic motivation, reward, satisfaction. Correct answer କ'ଣ ହେବ? ଭେରି ଗୁଡ୍, ସାଟିସ୍ଫିକେସନ୍ ଅଛି, ଆମେ ଏନ୍ଜୟ କରୁଛେ, ତ ଏଇଟା ହେଉଛି ଇଣ୍ଟ୍ରିନ୍ସିକ୍ ହେବ। କ'ଣ ହେବ ଏଇଟା? ଇଣ୍ଟ୍ରିନ୍ସିକ୍ ହେବ। ଅପସନ୍ ନମ୍ବର ଏ ହେବ correct answer. Next question, if the mental age of the Peter is 15 ବର୍ଷ ଏବଂ କ୍ରୋନୋଲୋଜିକାଲ ଏଜ୍ ହେଉଛି 12 ବର୍ଷ, then what will be the IQ? ତାର ଆଇକ୍ୟୁଟା କେତେ ହେବ ପିଟର? କିଛି ନାହିଁ, ଆରାମସେ କାଲକୁଲେସନ୍ କରିପାରିବା। MA by CA into ହେଉଛି ଆମର 100। ମେଣ୍ଟାଲ ଏଜ୍ ହେଲା ହେଉଛି 15, 15, ଇଏ ହେଲା ହେଉଛି 12, ଗୁଣନ ହେଉଛି 100। ତେଣୁ ୟାକୁ ଯଦି ପାଞ୍ଚ ସରି ତିନିର କାଟିବା, ତିନି ପଞ୍ଚା 15, ୟାକୁ ଯଦି ତିନିର କାଟିବା 4, ଇଏ ହେଇଯିବ 25, 25 ପଞ୍ଚା ହେଉଛି 125। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କହିଛି, dash is a pattern of progressive, predictable and orderly change that starts at the conception and continue throughout the life. ଯେଠି କେଉଁ ମନ୍ଥ ଆସିବ କେହି ବି ଜାଣିନାହାନ୍ତି, ସମସ୍ତେ ଏକ୍ସପେକ୍ଟ କରିକି କହୁଛନ୍ତି। ଓକେ, ହୁଏତ ଏଇ ମାସ ଲାଷ୍ଟକୁ ଆସିପାରେ, ନହେଲେ ଆର ମାସକୁ ଆସିପାରେ, କିନ୍ତୁ ଡିସେମ୍ବର ପୂର୍ବରୁ ଆସିବାଟା ହେଉଛି ପକ୍କା। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଇଟା କାହାର ଡେଫିନେସନ୍? ଏଇଟା ହେଉଛି ଡେଭଲପମେଣ୍ଟର definition. Option number C is the correct answer. Next question, according to the Schaeffer principle, the development proceeds. କ'ଣ ହେବ ସେଫାଲୋଗୋଡାର ପାଇଁ ଡେଭଲପମେଣ୍ଟଟା କୋଉଠୁ କୋଉଠିକି ପ୍ରୋସିଡ୍ କରିଥାଏ? ପୁରା ଡାଇରେକ୍ଟ କ୍ୱେଶ୍ଚନ୍, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ତାଳୁରୁ ତଳିପା, ଯେଉଁଟା ଆମେ କହିଥାନ୍ତି head to foot. Next, which of the following is a social value? Altruism, primary goal, instinct, ଆଉ ଗୋଟେ ହେଉଛି aggression need.
କ୍ୱେଶ୍ଚନ୍ କ'ଣ କହିଛି? କୋଉଟା ଗୋଟେ ସୋସିଆଲ ଭ୍ୟାଲୁ ବୋଲି ପଚାରିଛି। କରେକ୍ଟ ଆନ୍ସର ହେଉଛି ଅଲ୍ଟ୍ରିଜିମ୍। ଓକେ, ଅଲ୍ଟ୍ରିଜିମ୍ ଯୋଉଟାକୁ ଆମେ କହିଥାନ୍ତି ଡିସଇଣ୍ଟରେଷ୍ଟେଡ ଆଣ୍ଡ ସେଲ୍ଫଲେସ୍ କନସର୍ନ। ଠିକ ଅଛି। Next, educational psychology is the branch of psychology which deals with teaching and learning. ଏଇ କଥାଟା କିଏ କହିଥିଲେ? Very very important question, definition ବାଲା କ୍ୱେଶ୍ଚନ୍। ଏଇ କଥାଟି କିଏ କହିଥିଲେ? ଏଇ କଥାଟି କିଏ କହିଥିଲେ? କହିଲି ପା, ଯୋଉଟା ହେଉଛି ଅଲ୍ଟ୍ରିଜିମ୍ର ମିନିଂ ପା କହିଲି ମୁଁ। ଅଲ୍ଟ୍ରିଜିମ୍ର ଅର୍ଥ ହେଉଛି ଆମେ ଜଣଙ୍କର ବେନିଫିଟ୍ ଆମେ କରିବା, ବୁଝିପାରୁଛ? ସେଇଟା ହେଉଛି ଅଲ୍ଟ୍ରିଜିମ୍। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ୱାର୍ଡସୱର୍ଥ କହିନଥିଲେ, ଏଇ ଯେଉଁ ସାଇକୋଲୋଜିର ଡେଫିନେସନଟା ଦେଇଥିଲେ ସ୍କିନର। ସ୍କିନର ମନେ ରଖିବ, ସ୍କିନର ଦେଇଥିଲେ। କିଏ ଦେଇଥିଲେ? ସ୍କିନର ଦେଇଥିଲେ ଏଇ ଡେଫିନେସନଟା। ସେ କ'ଣ କହିଥିଲେ ନା, educational psychology is that branch of the psychology which deals with the teaching and learning. Next କହିବ, below are given LTR ପାଇଁ କ'ଣ କ୍ଲିୟର କରିଥିବା ଦରକାର? OSSTET clear କରିଥିବ, BEd ଥିବ, ବାସ୍। Below are the given the pairs of theories of learning and their exponent. Indicate which pair is not correctly matched. କୋଉଟା correctly match କରୁନି? Conditioning responses, Wolf and Reed, insightful, Wertheimer and Kohler, ଏଟା କୋହଲର। ଆଉ ଗୋଟେ ଅଛି stimulus response theory, Thorndike, Gates, Stephen, reinforcement theory, Hall and Skinner. Correct answer କ'ଣ ହେବ? କୋଉଟା ମ୍ୟାଚ୍ କରୁନି? Very good. Conditioning response କଥା ଏଠି କହିଛି, ଏଟା ଓଲ୍ଫ ହେବ ନାହିଁ, ହେଲା Pavlov. Next, which of the following stage of the development is known as the period of great stress and storm? ଏଟା କିଏ କହିଥିଲେ? ଷ୍ଟାନଲେ ହଲ୍ କହିଥିଲେ। କେଉଁ ପିରିୟଡ଼କୁ ଆମେ ଷ୍ଟ୍ରେସ୍ ଆଉ ଷ୍ଟ୍ରୋମ୍ ବୋଲି କହିବା? କ'ଣ ହବ ଏଇଟା? ଆଡୋଲେସେଣ୍ଟ ଷ୍ଟେଜରେ ସେ କହିଥିଲେ। ଓକେ, ଠିକ ଅଛି। Next question, according to Carl Rogers, self concept has dash different components. କ'ଣ କହିଥିଲେ କାର୍ଲ ରୋଜର? କେତୋଟି କମ୍ପୋନେଣ୍ଟ କଥା କହିଥିଲେ? ତିନୋଟି କମ୍ପୋନେଣ୍ଟ। କ'ଣ କ'ଣ ଥିଲା? ଗୋଟେ ଥିଲା ହେଉଛି ଇଗୋ, ସୁପର ଇଗୋ, ଆଉ ଗୋଟେ ହେଉଛି କ'ଣ? ID, id. Next, which of the following education system provides equal educational opportunity to disabled and normal students? ଉଭୟ ପିଲାମାନଙ୍କୁ ସୁଯୋଗ ମିଳିବ, ଉଭୟ ପିଲାମାନଙ୍କୁ ସୁଯୋଗ ମିଳିବ, କୋଉଟା? Inclusive education. Okay, next question, a Montessori classroom Integrates the children of Montessori ପଦ୍ଧତିରେ ମିକ୍ସଡ ଏଜ୍ ପିଲାମାନଙ୍କୁ ଏଥିରେ ରଖାଯାଏ, ଯେଉଁଟା ହେଉଛି ଗୋଟେ ପ୍ଲେ we method ବା play way method. Okay, next, which of the following is most appropriate to create the interest in the children of sorry, in the child for education? ୟା ଭିତରେ ଗୋଟେ ଇଣ୍ଟରେଷ୍ଟ ଆଣିବା ପାଇଁ ଏଜୁକେସନ୍ ସିଷ୍ଟମରେ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ଅପସନ୍ କେଉଁଟା ହେବ? ନିଶ୍ଚିତ ଭାବରେ ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। କ'ଣ ହେବା ଦରକାର? ଏଜୁକେସନ୍ଟା ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର, ହେଲେ ଯାଇକି ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ। Next, which of the following is the best method to teach about the plants? ଯେତେବେଳେ ଆମେ ପିଲାମାନଙ୍କୁ ପ୍ଲାଣ୍ଟ ବାବଦରେ ପଢ଼େଇବା, ତ ସେତେବେଳେ କେଉଁଟା ସବୁଠାରୁ ବେଷ୍ଟ ମେଥଡ଼ ହେବ? To take the students to a museum, to explain orally about the plants, to explain the help of the model, ନା to take the students to a garden? ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଗାର୍ଡେନ୍ ଆଡ଼କୁ ନେଇଯିବା। ଓକେ, ନେକ୍ସଟ, ଡିସ୍ଲେକ୍ସିଆ ଏଟା କାହା ସହିତ related? Dyslexia is related with problem in reading, problem in calculating, problem in writing, language disorder. Correct answer ହେଉଛି ରିଡ଼ିଂରେ ପ୍ରୋବ୍ଲେମ୍ ରହିଲେ ତାକୁ ଆମେ ଡିସ୍ଲେକ୍ସିଆ ବୋଲି କହିଥାନ୍ତି। Okay, next, which of the following is not a characteristics of creative children? କୋଉଟା ହବ correct answer? Imaginative power, good reasoning abilities, interest in the art and painting ନା introversion? Introversion ର ଅର୍ଥ ହେଉଛି ଅନ୍ତର୍ମୁଖୀ। ଏଇଟା ହବ correct answer. Next, inclusive education believes that we need the change in the dash to feed the dash. Correct answer ହେଉଛି ସିଷ୍ଟମକୁ ଆମେ ଚେଞ୍ଜ କରିବା ଏବଂ ଫିଡ୍ କରିବା କେଉଁମାନଙ୍କୁ? ଚାଇଲ୍ଡ ମାନଙ୍କୁ। ନେକ୍ସଟ କହିଛି which of the following is not a physiological motive? କୋଉଟା ଗୋଟେ ଫିଜିଓଲୋଜିକାଲ ମୋଟିଭ ନୁହେଁ? କ୍ୱେଶ୍ଚନଟା କୋଉଠୁ ଆସିଛି? ମାସ୍ଲୋ ଥିଓରିରୁ ଆସିଛି। ମାସ୍ଲୋ ଥିଓରିରୁ ଆସିଛି। ଏଟା ରହିବ, ଏଟା ରହିବ, ଏଟା ରହିବ, କିନ୍ତୁ ଏଟା ରହିବନି, ସେଲ୍ଫ ରାଇଟଟା ରହିବନି। ନେକ୍ସଟ କହିଛି psychology is the positive science of the conduct of living creature. ତ ଏଇ କଥାଟି କିଏ କହିଥିଲେ? ଆରାମସେ କର। ଏଇ କଥାଟି କହିଥିଲେ କିଏ? ମନୋବିଜ୍ଞାନ ହେଉଛି ଜୀବନ ଧାରଣର ଆଚରଣର ସକାରାତ୍ମକ ବିଜ୍ଞାନ। ଏଇଟା କିଏ କହିଥିଲେ?
ମ୍ୟାକଡୁଗାଲ କହିଥିଲେ। କିଏ କହିଥିଲେ ଏଟାକୁ? ମ୍ୟାକଡୁଗାଲ କହିଥିଲେ, ମନେ ରଖିବ, ଡାଉଗାଲ। Next, which of the following refers to the extent to which we like, accept and how much we value ourselves? ଆମେ ଆମର ନିଜର ଭ୍ୟାଲୁଟାକୁ ଆମେ ନିଜେ ଜଜମେଣ୍ଟ କରିପାରିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ସେଇଟାକୁ ଆମେ କ'ଣ କହିଥାନ୍ତି? ସେଇଟାକୁ ଆମେ ସେଲ୍ଫ ଏଷ୍ଟିମ୍ ବୋଲି କହିଥାନ୍ତି। ସେଲ୍ଫ ଏଷ୍ଟିମ୍ ଡେଫିନେସନ୍ ମନେ ରଖ। The extent to which we like, accept and how much we value ourselves. ଆମେ ନିଜକୁ ନିଜେ କ'ଣ, କେତେ ଆମେ ନିଜକୁ ଭଲ ପାଉଛେ, ବୁଝିପାରୁଛ? ଏବଂ ତା ସହିତ ଆମେ ନିଜକୁ ନିଜେ କେତେ ଆକ୍ସେପ୍ଟ କରୁଛେ, ତାକୁ ସେଲ୍ଫ ଏଷ୍ଟିମ୍ ବୋଲି କହିଥାନ୍ତି, not actualization. Next, the theory of multiple intelligence, ଏଇଟା କିଏ ଦେଇଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସଟା କିଏ ଦେଇଥିଲେ? ଗାର୍ଡନର ଦେଇଥିଲେ। Next, which of the following stage do the children switch between being happy and extremely sad in very short span of time? କ୍ୱେଶ୍ଚନଟାକୁ ଟିକେ ଭଲସେ ଧ୍ୟାନର ସହିତ ବୁଝ। ନିମ୍ନରେ ଦିଆଯାଇଥିବା କେଉଁ ପର୍ଯ୍ୟାୟରେ ପିଲାମାନେ ଖୁବ୍ କମ୍ ସମୟ ମଧ୍ୟରେ ଖୁସି ଓ ଅତ୍ୟନ୍ତ ଦୁଃଖ ମଧ୍ୟରେ ବଦଳି ଯାଆନ୍ତି? ତ ସେଇଟା କ'ଣ? କରେକ୍ଟ ଆନ୍ସର କେଉଁଟା ହେବ? Adulthood, adolescence, early childhood, infancy. Adolescence is the correct answer. Next, which of the following is one of the purpose of evaluation? Evaluation ର purpose କୋଉଟା? ପିଲାମାନଙ୍କୁ କ'ଣ କରିବା ପାଇଁ? ମୋଟିଭେଟ୍ କରିବା ପାଇଁ। ଏଇଥର OSSTETରେ ପକେଇଥିଲା। ଓକେ, OSTETରେ ଏଇଟା ପକେଇଥିଲା। ଠିକ୍ ଅଛି, ତ thank you. ଏତିକ କ୍ୱେଶ୍ଚନ୍ ଥିଲା। ତ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଏବଂ ଯଦି PDF ଚାହୁଁଛ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ, ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। Thank you.